ଜୟ ମା ସାହାଡ଼ାଶୁଣି। ଇଏ ପୀଠଟା ହେଉଛି କୋହ୍ଲ ବଡ଼ଦାଣ୍ଡ। ଆଜକୁ ଶହ ଶହ ବର୍ଷ ହେବ ହୋଲିରେ 11 ସଭାକୁ ନେଇ ଐତିହାସିକ ମେଳନ ଅନୁଷ୍ଠିତ ହୋଇଯାଇଛି। ଆଉ ଇଏ ପିଲାମାନେ ହେଲେ ମା ସାହାଡ଼ାଶୁଣି ଟ୍ରଷ୍ଟ ଗ୍ରୁପର ପିଲାମାନେ। ଆସନ୍ତାକାଲି ହେଉଛି କୋହ୍ଲ ବଡ଼ଦାଣ୍ଡର 11 ସଭାକୁ ନେଇ ଐତିହାସିକ ମେଳନ। ତ ଆଜି ଏଇ ମା ସାହାଡ଼ାଶୁଣି ଟ୍ରଷ୍ଟ କୋରର ଗ୍ରୁପର ପିଲାମାନେ ଏଠି ସଫେଇ କାମ ଆରମ୍ଭ କରିଦେଇଛନ୍ତି। ଏଇ ତ ସଫେଇ କାମ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଜୟ ମା ସାହାଡ଼ାଶୁଣି। ମା ସାହାଡ଼ାଶୁଣି ଟ୍ରଷ୍ଟ କୋରର ସମସ୍ତ ମେମ୍ବରମାନଙ୍କୁ ନମସ୍କାର। ଆଜି କୋହ୍ଲ ବଡ଼ଦାଣ୍ଡ 11 ସଭା ଐତିହାସିକ ମେଳନଟି ଆଜି ଶେଷ ହୋଇଛି। ଆଉ ଆମେମାନେ ମୁନା ଭାଇ, ସୁଦାମ, ରବି, ବିପିନ, ମୁଁ, ଆଉ ପଛରେ ଅଛି ଚଗୁଲୁ, ସିଏ ଆମର ଭିଡ଼ିଓ କରୁଛି। ଆମେମାନେ ଏଇ ତ ପ୍ରାୟ 2 ଘଣ୍ଟା ହେବ ଆସି ଏଠି ପହଞ୍ଚିଲୁଣି। ଆମର ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଁ ଭାବୁଛି ଆଉ 2 ଘଣ୍ଟା ଖଣ୍ଡେ ବୋଧେ ଲାଗିବ। ଉପଦେଷ୍ଟା ରବି ବାବୁ କିଛି କହିବେ।
ଜୟ ମା ସାହାଡ଼ାଶୁଣି। ମୋର ମା ସାହାଡ଼ାଶୁଣି ଟ୍ରଷ୍ଟ ସେବା କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ସମସ୍ତେ ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ, ସାଂସାରିକ ଜୀବନ ମଧ୍ୟରୁ କିଛି ସମୟ ଦେଇ ଆଜିର ଏଇ ଯେଉଁ ଐତିହାସିକ 11 ସଭା ସମ୍ମିଳନୀ ବା ମେଳନରେ ଏକତ୍ରିତ ହେବା ପାଇଁ ମୁଁ ଅନୁରୋଧ କରିଥିଲି, ସେଥିପାଇଁ ସେମାନେ ସମସ୍ତେ ତାଙ୍କ ବ୍ୟସ୍ତତା ଭିତରୁ ଆସିକି କିଛି କିଛି ସମୟ ଦେଇଛନ୍ତି। କାହାର କ'ଣ ଅସୁବିଧା ଅଛି, ସେଥିପାଇଁ କିଛି ଅସୁବିଧା ନାହିଁ। ପୁଣି ଆଗାମୀ ଦିନରେ ଆମେ ଯାହା ବି ନିଷ୍ପତ୍ତି ନେବା, ସେଥିରେ ସମସ୍ତେ ଏକତ୍ରିତ ହେବେ। ଆଜି ମୋର ପ୍ରୋବ୍ଲେମ୍ ଅଛି, କାଲି ତାର ପ୍ରୋବ୍ଲେମ୍ ହେବ, ସେମିତି କିଛି ନାହିଁ। ତେଣୁ ସେଥିପାଇଁ ମୋର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟିଏ ରିକ୍ୱେଷ୍ଟ ସମସ୍ତ ସଦସ୍ୟମାନଙ୍କୁ ଯେ କି ଇଏ ଗୋଟେ ପ୍ରୟାସ ବହୁତ କମ୍ ଦିନ ଭିତରେ, 2ରୁ 3 ଦିନ, 2ରୁ 3 ଦିନ ଭିତରେ ଯେଉଁ ପ୍ରୟାସ, ସେ ପ୍ରୟାସ ଆମ ଅଞ୍ଚଳରେ ନିଶ୍ଚିତ ଭାବେ ସମସ୍ତଙ୍କ ହୃଦୟକୁ ଛୁଇଁଛି, ସମସ୍ତଙ୍କ କାନରେ ବି ବାଜି ସାରିଲାଣି ଯେ ମା ସାହାଡ଼ାଶୁଣି ସେବା ଟ୍ରଷ୍ଟ ନାଁରେ ଗୋଟେ କମିଟି ଗଠନ କରିଛନ୍ତି କିଛି ଛୋଟ ଛୋଟ ପିଲାମାନେ। ସେମାନେ କିଛି କିଛି ପଦକ୍ଷେପ ନେବାକୁ ଚାହୁଁଛନ୍ତି। ତେଣୁ ମୋର ଗୋଟେ ଅନୁରୋଧ, ଏଠି ଆମେ ନାଁ ନେବା କି କୌଣସି ମାନେ ପଦପଦବୀ ରହିବା, ସେମିତି କିଛି ନାହିଁ। ଯାହାର ଯେତିକି ସମୟ ଆମେ ଦେଇପାରିବା, ଆମେ ଆମ ଆଖିକୁ ଆସୁଥିବା ଯେକୌଣସି ସମସ୍ୟାକୁ ନେଇକି ଆମେ କିଛି କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଆଜି ବି ହେଇପାରିଛି, ଆଗାମୀ ଦିନରେ ହେବ। ତ ସେଥିପାଇଁ ମୋର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ, ଏହି ମାନେ ଆମ ଭିତରେ ଥିବା ଉତ୍ସାହ ଆଉ ଏକାଗ୍ରତାକୁ ରକ୍ଷା କରିବା ସହିତ ଏକତ୍ରିତ ହେବାକୁ ପଡ଼ିବ। ଆଉ ଏ ଯେଉଁ ସଂଗଠନ ତିଆରି କରାଯାଇଛି, ସେ ସଂଗଠନର ସମସ୍ତ ପଦକ୍ଷେପକୁ ନେଇକି ମାନେ ସଂଗଠିତ ହେଇକି ସମସ୍ତେ ସମସ୍ତଙ୍କ ହାତ ମୁଠାକୁ ଟାଣ କରିବାକୁ ପଡ଼ିବ। ତେଣୁ ଏ ପଦକ୍ଷେପ ଛୋଟିଆ ପଦକ୍ଷେପ ନୁହେଁ। ଆଉ ମୋ ପାଇଁ ଆଉ କାହା ପାଇଁ ଛୋଟିଆ ହେଇଥାଇପାରେ, ମୁଁ ଜାଣିଛି ଯେ ଗଜା ଦେଇଛି, କିନ୍ତୁ ଗଛ ହେବ, ସେ ଗଛକୁ ବଡ଼ କରିବା ଦାୟିତ୍ୱ ସମସ୍ତଙ୍କର। ତେଣୁ ମୋର ସମସ୍ତ କର୍ତ୍ତା ବା କାର୍ଯ୍ୟକର୍ତ୍ତା ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସାହାଡ଼ାଶୁଣି।
ଆମ ସେବା।